ସାରା ରାଜ୍ୟରେ ଗ୍ୟାସ ସଙ୍କଟ ଲାଗି ରହିଥିବା ବେଳେ ବିଭିନ୍ନ ସ୍ଥାନରେ ଚାଲିଛି ବେଆଇନ ଗ୍ୟାସ କାରବାର। ଓଡ଼ିଶାର ବିଭିନ୍ନ ସ୍ଥାନରେ କଳାବଜାରୀ ରୋକିବାକୁ ଯୋଗାଣ ବିଭାଗ ଏବଂ ପୋଲିସ ଚଢ଼ାଉ ଜାରି ରଖିଛନ୍ତି। ଶହ ଶହ ବେଆଇନ ଗ୍ୟାସ ସିଲିଣ୍ଡର ଜବତ କରୁଛି ଯୋଗାଣ ବିଭାଗ। କଳାବଜାରୀ ପାଇଁ ଗଚ୍ଛିତ ଥିଲା କି ଗ୍ୟାସ ଭର୍ତ୍ତି ସିଲିଣ୍ଡର? ହଠାତ୍ ରେଡ୍ କଲା ଯୋଗାଣ ବିଭାଗ। ଚଣ୍ଡିଖୋଲ ଛକରେ ଥିବା ଏକ ଗୋଦାମରେ ଯୋଗାଣ ବିଭାଗ ଚଢ଼ାଉ କରିଛି। ଚଢ଼ାଉ ବେଳେ ମୋଟ 54ଟି ଏଲ୍ପିଜି ସିଲିଣ୍ଡର ଜବତ ହୋଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ମିଳିତ ଚଢ଼ାଉ କରାଯାଇଥିବା ଜଣାପଡ଼ିଛି। ଚଣ୍ଡିଖୋଲ ଛକରେ ଏକ ଗୋଦାମରେ ଗ୍ୟାସ୍ ସିଲିଣ୍ଡର ଗଚ୍ଛିତ ରହିଥିବା ବେଳେ ଖବର ପାଇ ଜିଲ୍ଲା ଯୋଗାଣ ବିଭାଗ ଅଧିକାରୀମାନେ ଚଢ଼ାଉ କରିଥିଲେ। ବଡ଼ଚଣା, ଧର୍ମଶାଳା, ରସୁଲପୁର ବ୍ଲକର ଯୋଗାଣ ଅଧିକାରୀ, ଦର୍ପଣ ତହସିଲଦାର, ଅତିରିକ୍ତ ତହସିଲଦାର, ପୋଲିସ ଉପସ୍ଥିତିରେ ଦୋକାନ ତାଲା ଭାଙ୍ଗି ଚଢ଼ାଉ କରାଯାଇଥିଲା। ଦୋକାନରେ ମୋଟ 54ଟି ସିଲିଣ୍ଡର ଗଚ୍ଛିତ ଥିବା ଦେଖିବାକୁ ମିଳିଥିଲା। ସେସବୁକୁ ଜବତ କରାଯାଇଛି। ତେବେ ଯେଉଁଭଳି ଗ୍ୟାସ୍ ସଙ୍କଟ ଦେଖାଦେଇଛି, ଏହାରି ଭିତରେ କିଛି ବ୍ୟବସାୟୀ କଳାବଜାରୀ କରି ଅଧିକ ଦାମରେ ଗ୍ୟାସ୍ ସିଲିଣ୍ଡର ବିକ୍ରି କରୁଛନ୍ତି। ତେବେ ଏହି ଚଢ଼ାଉ ବେଳେ ଦୋକାନରେ କେହି ବ୍ୟବସାୟୀ ନଥିବା ବେଳେ ପ୍ରଶାସନ ପକ୍ଷରୁ ଦୋକାନକୁ ସିଲ୍ କରିଦିଆଯାଇଛି। ଏହା ସହ ନୋଟିସ୍ ମଧ୍ୟ ଜାରି କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଙ୍କାର ନ୍ୟୁଜ୍ ଓଡ଼ିଆ।